ଯେଉଁ ସଡ଼କ ସୁରକ୍ଷା ମାସ ଯେଉଁ ଚାଲିଥିଲା ଜାନୁଆରୀ 1ରୁ ଜାନୁଆରୀ 31, ଆମେ ଯେଉଁ ବିଭିନ୍ନ ପ୍ରୋଗ୍ରାମ ଯାକ ସବୁ କଣ୍ଡକ୍ଟ କରୁଥିଲୁ throughout the district, road safety awareness program, rally program ଏବଂ I testing camp, ସଡ଼କ ସୁରକ୍ଷା ଜନିତ ବାର୍ତ୍ତାକୁ ଲୋକଙ୍କ ଗହଣରେ ପହଞ୍ଚାଉଥିଲୁ। ସେ ଯେ ଆଜି ଉଦଯାପନୀ ସମାରୋହ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆମର କଲେକ୍ଟର, ଜିଲ୍ଲା କଲେକ୍ଟର ସାର୍, ADM sir ଉପସ୍ଥିତ ଥିଲେ। ସମସ୍ତଙ୍କ ଗହଣରେ ଆମେ ମଧ୍ୟ ଏଠାରେ ଦୁଇଟି ଷ୍ଟ୍ରିଟ୍ ପ୍ଲେ କଲୁ। ସମସ୍ତେ ଏଇ ମେସେଜଟିକୁ ସାଧାରଣ ଜନତା ପାଖରେ ପହଞ୍ଚାଇ ପାରିଲୁ। ଆଉ ଆଶା କରୁଛୁ ଯେ ଏଇ ସଡ଼କ ସୁରକ୍ଷା ମାସ ଯେଉଁ ଆମର ସେଲିବ୍ରେସନ ହେଲା, ଆ ଦ୍ୱାରା ସାଧାରଣ ଜନତା ଉପରେ କିଛି ପ୍ରଭାବ ପଡ଼ିବ। ଆଉ ଏଇ ଯେଉଁ ଆମର ଆକ୍ସିଡେଣ୍ଟାଲ ଫାଟାଲିଟି ଯେଉଁ ଆମେ କହୁଥିଲୁ ଯେ ଆକ୍ସିଡେଣ୍ଟ ଜନିତ ମୃତ୍ୟୁ ସଂଖ୍ୟା ଯେଉଁ କମିବାର ଆମର ମୂଳ ଉଦ୍ଦେଶ୍ୟ, ସେଟା ଉଦ୍ଦେଶ୍ୟ ଯେମିତି ପ୍ରତିପାଦନ ହେଇପାରିବ, ସେ ଦିଗରେ ଆମେ ଗୁରୁତ୍ୱ ଦେଉଛୁ।
ନ୍ୟୁଟନ ଦାସ, ARTO Jajpur ଅଛି ମୁଁ। ଆଜି ଆମର କ୍ଲୋଜିଂ ସେରିମନି ଥିଲା ଆମର ରୋଡ ସେଫ୍ଟି ମନ୍ଥ 2026ର। ଆଉ ଏଇଟା ବହୁତ ସକ୍ସେସଫୁଲ ହେଲା ବି। ଆଉ ଯେତିକି ସାରା ମନ୍ଥରେ ମନ୍ଥଲି ଯୋଉ ଇଭେଣ୍ଟ ଗୁଡ଼ା ହେଇଥିଲା, ତାର ବି ଆମେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ୍ସ କଲୁ। ଆଉ ବହୁତ ଆମର କଲେକ୍ଟର ସାର୍ ମଧ୍ୟ ଆସିଥିଲେ ଆଉ ବହୁତ ବୁଦ୍ଧିଜୀବୀ ବି ଆସିଥିଲେ। ଆଉ ସଡ଼କ ସୁରକ୍ଷାର ଯାହା ବି ଆମର ମୂଳ ମନ୍ତ୍ର ଅଛି, କମ୍ ହୋମ୍ ସେଫ୍ ଆଉ ଜିରୋ ଫାଟାଲିଟି, ଏଗୁଡ଼ାର ପ୍ରଚାର କରିବା ପାଇଁ ଆଉ ବି ବର୍ଷ ସାରା ବି ଏହାର କାମ ବି ଚାଲିବ। ଆଉ ଏଜୁକେସନ ଇନଷ୍ଟିଟ୍ୟୁସନ, ଇଞ୍ଜିନିୟରିଂ, ଏନଭାୟରମେଣ୍ଟକୁ ନେଇକି ଆମର ପ୍ରୋଗ୍ରାମ ଜାରି ରହିବ। ଗୁଡ୍ ସମରିଟାନ ପାଇଁ 40 ଜଣଙ୍କୁ ପ୍ରାଇଜ ଦିଆହେଇଛି। ଆଉ ଯୋଉ ଆକ୍ଟିଭିଟିଜ ହେଇଥିଲା ଡିଷ୍ଟ୍ରିକ୍ଟ ୱାଇଜରେ, ଡିଓଙ୍କ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ କୋର୍ଡିନେସନରେ ଆମର 30 ପିଲାଙ୍କୁ ଆମର ପାଞ୍ଚଟା ଇଭେଣ୍ଟରେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହେଇଛି। ଏଠି ଆମର ବାର୍ତ୍ତା ରହିବ ଯେ ସଡ଼କ ଦେଖନ୍ତୁ, ପରିବହନ ତ ହେଉଛି ଗୋଟେ ସଭ୍ୟତାର ଗୋଟେ ମୂଳ ଉତ୍ସ। ଆଉ ତେଣୁକରି ପରିବହନକୁ ତ ବନ୍ଦ କରିହବନି, କିନ୍ତୁ ସୁରକ୍ଷିତ ପରିବହନ ପ୍ରତି ଆମେ ଧ୍ୟାନ ଦେବା, ଏହା ହିଁ ମୋର ବାର୍ତ୍ତା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।